ବାଲିଯାତ୍ରାର ଫୁଡ୍ ଷ୍ଟଲରେ ରେଡ୍, ଚଢ଼ାଉ କଲା ସିଏମସି ଓ ଫୁଡ୍ ସେଫ୍ଟି ବିଭାଗ। କଟକ ଐତିହାସିକ ବାଲିଯାତ୍ରା ପଡ଼ିଆରେ ଖାଦ୍ୟ ଷ୍ଟଲରେ ମିଳୁଛି ଅପମିଶ୍ରିତ ଖାଦ୍ୟ। ଲକ୍ଷାଧିକ ଟଙ୍କାର ଅପମିଶ୍ରିତ ଖାଦ୍ୟ ଜବତ କଲା ସିଏମସି ଓ ଫୁଡ୍ ସେଫ୍ଟି ବିଭାଗ। କେବଳ ମତ୍ସ୍ୟ ବିଭାଗ ଷ୍ଟଲରୁ ଲକ୍ଷ ଲକ୍ଷ ଟଙ୍କାର ଦୂଷିତ ଖାଦ୍ୟ ଜବତ ହୋଇଥିବା ସୂଚନା ମିଳିଛି। ଏହା ନଷ୍ଟ କରାଯାଇଛି। କଟକ ବାଲିଯାତ୍ରାରେ ଖାଦ୍ୟ ଷ୍ଟଲରେ ବିକ୍ରି ହେଉଛି ବିଷ। କଟକ ବାଲିଯାତ୍ରାରେ ଲାଗିଛି ଶତାଧିକ ଫୁଡ୍ ଷ୍ଟଲ୍। ଫାଷ୍ଟଫୁଡ୍ଠୁ ଆରମ୍ଭ କରି ନିରାମିଷ ଓ ଆମିଷ ଖାଦ୍ୟର ଷ୍ଟଲ୍ ଲାଗିଛି। ସୁଆଦିଆ ଖାଦ୍ୟ ଖାଇବାକୁ ଫୁଡ୍ ଷ୍ଟଲ୍ ଆଗରେ ଲାଗିଛି ଲୋକଙ୍କ ଭିଡ଼। ମାତ୍ର ଷ୍ଟଲରେ ମିଳୁଛି ଅପମିଶ୍ରିତ ଦୂଷିତ ଖାଦ୍ୟ। କଟକ ବାଲିଯାତ୍ରା ପଡ଼ିଆରେ ମୋଟ 1400 ଫୁଡ୍ ଷ୍ଟଲ୍ ପଡ଼ିଥିବା ସୂଚନା ରହିଛି। କଟକରୁ ପ୍ରତାପ ଚନ୍ଦ୍ର ସେନାପତିଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।